ପୁଟିନଙ୍କ ସ୍ବପ୍ନ ହୋଇଯିବ କି ଧୂଳିସାତ? ପରାଜୟର ଦ୍ୱାରରେ କି ରୁଷ ସେନା? ଯୁଦ୍ଧର 200 ଦିନରେ ରୁଷ ସେନାର ଛତ୍ରଭଙ୍ଗ। ୟୁକ୍ରେନ ସେନାର ପ୍ରତିଆକ୍ରମଣରେ ହଟିଲା ପୁଟିନ ସେନା। ପୁଟିନକୁ ଲାଗିବ କି ପରାଜୟର ଝଟକା? ୟୁକ୍ରେନକୁ ହରାଇବାର ପ୍ଲାନ୍ ହେବ କି ରୁଷ ସୁପ୍ରିମୋଙ୍କ ପାଇଁ ବୁମେରାଙ୍ଗ? ଯୁଦ୍ଧର ସ୍ଥିତି ବଦଳୁଛି। ପଛକୁ ହଟୁଥିବା ୟୁକ୍ରେନ ଏବେ ଆଗକୁ ବଢୁଛି। ଆଉ ଦଖଲ ଛାଡ଼ି ପଛମୁହାଁ କ୍ରେମଲିନ୍ ବାହିନୀ। ରୁଷ ୟୁକ୍ରେନ ଯୁଦ୍ଧର 200 ଦିନରେ ବଦଳି ଯାଇଛି ରଣକ୍ଷେତ୍ରର ଚିତ୍ର। ଦିନେ ଦୁଇ ଦିନରେ କିଭ୍ ଦଖଲର ସ୍ୱପ୍ନ ଦେଖୁଥିବା ପୁଟିନଙ୍କ ଭାଙ୍ଗିଛି ଅହଙ୍କାର। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଅସୀମ ଧୈର୍ଯ୍ୟର ମିଳିଛି ଫଳ। ଯୁଦ୍ଧ କ୍ଷେତ୍ରରେ ନିଜର ସ୍ଥିତିକୁ ମଜବୁତ କରିଛି ୟୁକ୍ରେନ। ରୁଷର ଅକ୍ତିଆରରେ ଥିବା ଖାର୍କିଭ ପ୍ରାନ୍ତର ଇଜିୟମ୍ ସହରରେ ପୁଣି ଉଡ଼ିଛି ୟୁକ୍ରେନ ପତାକା। ରୁଷ ସେନା ହାତରୁ ନିଜ ଅଞ୍ଚଳ ଛଡ଼େଇ ଆଣିଛନ୍ତି ଜେଲେନ୍ସ୍କିଙ୍କ ବାହିନୀ। ମାର୍ଚ୍ଚରେ କିଭ୍ ହରାଇବା ପରେ ଏହା ରୁଷ ପାଇଁ ସବୁଠୁ ବଡ଼ ଝଟକା। ୟୁକ୍ରେନ ଉପରେ ଆକ୍ରମଣର ଗୋଟିଏ ସପ୍ତାହ ମଧ୍ୟରେ ଇଜିୟମ୍ ସହରକୁ ଅକ୍ତିଆର କରିଥିଲେ ରୁଷ ସେନା। ଇଜିୟମ୍ ରଣନୈତିକ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ସହରୀ ମାର୍ଗ। ରୁଷ ସୈନିକ ଏଠାରୁ ପଛକୁ ହଟିବା ପରେ ଗୁରୁତ୍ୱପୂର୍ଣ୍ଣ କୁପିଆସ୍କା ରେଲୱେ ଜଙ୍କସନ ଏବେ ୟୁକ୍ରେନ ନିୟନ୍ତ୍ରଣରେ। ଏହା ସହ ରୁଷର ଡୋନବାସରେ ପହଞ୍ଚିବାର ରାସ୍ତା ପୁରା ବନ୍ଦ। ରୁଷ ସେନା କେବଳ ହଟି ନାହାନ୍ତି, ବିପୁଳ ସଂଖ୍ୟାରେ ଗୋଳା ବାରୁଦ ଏବଂ ଉପକରଣ ଛାଡ଼ି ଫେରିଛନ୍ତି, ଯାହା ରୁଷ ପାଇଁ ଏକ ବଡ଼ କ୍ଷତି। ମାତ୍ର 24 ଘଣ୍ଟାରେ ରୁଷ କବ୍ଜାରୁ 20ଟି ଅଞ୍ଚଳକୁ ଛଡ଼ାଇ ଆଣିଛି ୟୁକ୍ରେନ। ସେପ୍ଟେମ୍ବର ଆରମ୍ଭରୁ ଆଜି ଯାଏଁ 3000 ବର୍ଗ କିଲୋମିଟର ଅଞ୍ଚଳକୁ ପୁଣି ଥରେ ନିଜ ଦଖଲକୁ ଫେରାଇ ଆଣିଥିବା ଦାବି କରିଛନ୍ତି ୟୁକ୍ରେନ ସେନା ମୁଖ୍ୟ। ଦକ୍ଷିଣ ଏବଂ ଉତ୍ତରରେ ରୁଷକୁ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ। ଜେଲେନ୍ସ୍କିଙ୍କ ରଣନୀତିକୁ ପ୍ରଶଂସା କରିଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ର। ୟୁକ୍ରେନ ଯୁଦ୍ଧର ସ୍ଥିତିରୁ ପୁଟିନଙ୍କ ବାହାସ୍ଫୋଟ ଫେଲ୍ ମାରୁଥିବା ସ୍ପଷ୍ଟ, କିନ୍ତୁ ଏବେ ବି ଏହା ଉପରେ ମୁହଁ ଖୋଲିନି ମସ୍କୋ। ରୁଷ ସେନାର ସୁପ୍ରିମ କମାଣ୍ଡର ପୁଟିନ କିମ୍ବା ପ୍ରତିରକ୍ଷା ମନ୍ତ୍ରୀ ସେର୍ଗେଇ ପରାଜୟକୁ ନେଇ ଅଛନ୍ତି ନୀରବ। ଏପଟେ ପ୍ରଶ୍ନ, ସତରେ କ'ଣ ରୁଷ ସେନା ଶକ୍ତିଶାଳୀ? ଅନ୍ୟପଟେ ପୁଟିନ ଭଡ଼ାରେ ସୈନିକ ଆଣି ଯୁଦ୍ଧ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ରୁଷର ଅସ୍ତ୍ର ଉପକରଣ ଉପରେ ମଧ୍ୟ ଉଠିଲାଣି ପ୍ରଶ୍ନ। ନିଜର ବିଶାଳ ଅସ୍ତ୍ର ଭଣ୍ଡାର ଅଛି, ତଥାପି ଉତ୍ତର କୋରିଆରୁ କିଣିବାକୁ ଆଗଭର ମସ୍କୋ। କେବଳ ଅସ୍ତ୍ର ନୁହେଁ, ଉତ୍ତର କୋରିଆଠାରୁ ରୁଷ ସୈନ୍ୟ ସହାୟତା ଚାହୁଁଥିବା ଖବର ରହିଛି। ଅନ୍ୟପଟେ ଲକ୍ଷ୍ୟ ହାସଲ ନ ହେବା ଯାଏଁ ଯୁଦ୍ଧ ଚାଲିବ ବୋଲି ସ୍ପଷ୍ଟ କରିଛି କ୍ରେମଲିନ୍। ୟୁକ୍ରେନ ସେନା ଯେଉଁ ସ୍ଥାନ ଫେରାଇ ନେଇଛି, ସେଠାରେ ଲଢ଼େଇ ଜୋରଦାର କରାଯିବ। ତଥାପି ସାମରିକ ଦୃଷ୍ଟିରୁ ରୁଷଠାରୁ ଦୁର୍ବଳ ୟୁକ୍ରେନ ସହଜରେ ଯେ ପୁଟିନଙ୍କ ସ୍ୱପ୍ନକୁ ପୂରଣ ହେବାକୁ ଦେବନି, ତାହା ମଧ୍ୟ ସ୍ପଷ୍ଟ। Bureau report, Prameya news7.com।